आज ही डाउनलोड करें और अपने पसंदीदा शोज का आनंद लें।
ସବୁଥର ପରି ଏଥର ଏତେ ଚେଷ୍ଟା କଲା ପରେ ବି ଆମେ ଭାଗ୍ୟଙ୍କ ମନରୁ ରେଖା କଥାକୁ ଦୂରେଇ ଦେଇ ପାରିବାନି। ଆପଣ ନିଜେ କହୁନାହାନ୍ତି, ମୁଁ ରେଖାକୁ ଭୁଲ ପ୍ରମାଣିତ କରିବା ପାଇଁ କ'ଣ ସବୁ ନ କରୁଛି? ବୋଉର ସାହାଯ୍ୟ ନେଇ ଆମେ ରେଖା ଆଉ ଭାଗ୍ୟକୁ ଅଲଗା କରିପାରିବା, ତାଙ୍କୁ ଡିଭୋର୍ସ କରିଦେଇପାରିବା। ବୋଉକୁ ସବୁ ସତ କଥା ଜଣା ପଡ଼ିଯାଇଛି। ତାକୁ ଜଣା ପଡ଼ିଗଲା ଯେ ସେ ଡିଭୋର୍ସରେ ମୁଁ ରେଖାର ଜାଲି ସିଗ୍ନେଚର କରି ଏ ଘରକୁ ପଠେଇଛି। ଏବେ ବୋଉ ଘରକୁ ଆସି ସମସ୍ତଙ୍କୁ ସବୁ ସତ କଥା କହିଦବ। ଏବେ ଆମର ସବୁ ଯାକ ପ୍ଲାନ୍ ଫେଲ୍ ହେଇଯିବ। ଆମେ ଆଉ କେବେ ବି ରେଖା ଆଉ ଭାଗ୍ୟକୁ ଅଲଗା କରିପାରିବାନି।
ସୀତାକୁ ଯଦି ଏସବୁ ସତ କଥା ଜଣା ପଡ଼ିଯାଇଛି ନା, ସେ ଏଠିକି ଆସିବା ଆଗରୁ ଆମେ ଏମିତି କିଛି କରିବା ଯାହାଦ୍ୱାରା ଏ ଘରେ ତା କଥା କେହି ବିଶ୍ୱାସ କରିବେ।
ତାମାନେ ପିଇସି ଶିଖାଙ୍କ ସହିତ ମିଶିକି ଏସବୁ କାମ କରୁଛନ୍ତି?
ହଁ ଭାଗ୍ୟ।
ତାମାନେ ଏଥିରୁ ଜଣା ପଡ଼ିଗଲା ଯେ ଶେଷ ମୁହୂର୍ତ୍ତରେ ଶିଖା ଯାହା ବି ସବୁ ଭୁଲ କରିଥିଲେ ସେ ବିଷୟରେ ସୀତାମା ଜାଣି ଦେଇଥିଲେ, ଆଉ ସେ ଏକଥା ବି ଜାଣି ଦେଇଥିଲେ ଯେ ପିଇସିଙ୍କର ଏଥିରେ ଇନଭଲଭମେଣ୍ଟ ଅଛି।
ତାମାନେ ସେଦିନ ବୋଉ ଏ ଘରକୁ ଏସବୁ ବିଷୟରେ ସମସ୍ତଙ୍କୁ ଜଣେଇବା ପାଇଁ ଆସୁଥିଲା, ଯେତେବେଳେ ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା। ଜାଣିଛ ଭାଗ୍ୟ, ଏତେ ଦିନ ହେଲାଣି ମୁଁ ଏଇଆ ଭାବୁଥିଲି ଯେ ବୋଉର ଆକ୍ସିଡେଣ୍ଟ ମୋ ପାଇଁ ହେଇଛି। ମତେ ତ ଏଇଆ ଲାଗୁଥିଲା କି ମୋ ବୋଉକୁ ନ ଜଣେଇକି ତମ ଘରକୁ ଆସିଛି ବୋଲି ବୋଉ ମତେ ନବା ପାଇଁ ଏଠିକି ଆସୁଥିଲା। ହେଲେ ମୁଁ ଭୁଲ ଭାବୁଥିଲି ଭାଗ୍ୟ। ବୋଉ ନାନୀ ବିଷୟରେ ସବୁ ଜାଣିଲା ପରେ ସମସ୍ତଙ୍କୁ ଏଇ ବିଷୟରେ ଜଣେଇବା ପାଇଁ ଏଠିକି ଆସୁଥିଲା।
ତାପରେ ହସ୍ପିଟାଲ ବେଡ୍ ଉପରେ ସୀତାମା ମତେ ଦେଖିକି ସେମିତି ରିଆକ୍ଟ କରୁନଥିଲେ, ବରଂ ସେ ଆମକୁ ଶିଖା ଆଉ ପିଇସିଙ୍କ ବିଷୟରେ ସବୁ କିଛି ଜଣେଇବାକୁ ଚାହୁଁଥିଲେ। ଆମ ଦି ଜଣଙ୍କ ଭିତରେ ଯୋଉ ଭୁଲ ବୁଝାମଣା କ୍ରିଏଟ୍ ହେଇଥିଲା ସେଇଟା ବି ଦୂର କରିବାକୁ ଚାହୁଁଥିଲେ।
ହଁ ଭାଗ୍ୟ, କିନ୍ତୁ ଏସବୁ ବିଷୟରେ ଆମକୁ ଜଣେଇବା ଆଗରୁ ହିଁ ବୋଉ ଆମକୁ ଛାଡ଼ିକି ଚାଲିଗଲା।
ରେଖା, ଏସବୁ କଥା ଶୁଣିକି ନା ମତେ ବହୁତ ରାଗ ଲାଗୁଛି। ଶିଖା ଆମ ଜୀବନ ସହିତ ଗୋଟେ ବହୁତ ବଡ ଖେଳ ଖେଳି ଦେଇଛନ୍ତି। ଆମ ଦି ଜଣକୁ ସେ କେବେ ବି ଭଲସେ ଟିକେ ରହିବାକୁ ଦେଇନାହାନ୍ତି।